ମଣ୍ଡଳୀ, ମମତା ଦିବ୍ୟ ଚେତନାର ଆଉ ଏକ ଭାବଭକ୍ତିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 49 ଛାନ୍ଦକୁ ଆଲୋଚନା କରିବା। ରାଗ ବଙ୍ଗଳାଶ୍ରୀ। ବର ବିଭାବରୀ ଥାଉଁ ଯେବେ ଭାରେ, ସମ୍ଭାରେ ସୈନ୍ୟ ଅଣାଇ ବକ୍ତ୍ରମାଳୀ ବକଏ ମାଳି ଅସ୍ତ୍ର ଅଳଙ୍କାର ଦେଇ। ବର କହିଲେ ବରଣ କରି, ବିଭାବରୀ କହିଲେ ରାତ୍ରି, ସମ୍ଭାରେ କହିଲେ ସମାରୋହରେ, ଆଡ଼ମ୍ବରରେ, ବକ୍ରମାଳି କହିଲେ ରାବଣ, ବକେ କହିଲେ ସାଞ୍ଜୁ, ମାଳି କହିଲେ ରତ୍ନମାଳ। ରାବଣ ରାତ୍ର ଥାଉ ଥାଉ ଉଠି ସୈନ୍ୟମାନଙ୍କୁ ଯୁଦ୍ଧ ପାଇଁ ସମ୍ବରରେ ବରଣ କରି ଆଣିଲା ଏବଂ ସାଞ୍ଜୁ, ରତ୍ନମାଳା, ଅସ୍ତ୍ର ଓ ବସ୍ତ୍ରାଦି ଅଳଙ୍କାର ସେମାନଙ୍କୁ ଉପହାର ଦେଲା। ବେଗେ ତିନି ଦିଗେ ଭିନ୍ନ ଭିନ୍ନ କରି ହରିରଥ ପେଶି, ବହୁତ ମାହୁନ୍ତ ରାଉତ ସାରଥି ରଥି ବସି ଅସି କସି। କରି କହିଲେ ହସ୍ତି, ହରି କହିଲେ ଘୋଡ଼ା, ଅସି କହିଲେ ଖଡ଼ଗ। ସଜନ ମଣ୍ଡଳୀ, ତତ୍ପରେ ସୈନ୍ୟମାନଙ୍କୁ ଭିନ୍ନ ଭିନ୍ନ କରି ରାବଣ ତିନି ଦିଗକୁ ବାଣ୍ଟି ହାତୀ, ଘୋଡ଼ା ଓ ରଥ ଦେଇ ପଠାଇଦେଲା। ହସ୍ତୀଙ୍କ ଉପରେ ମାହୁନ୍ତ, ଅଶ୍ୱଙ୍କ ଉପରେ ରାଉତ ଓ ରଥରେ ରଥୀ ସାରଥୀ ବସି ଖଣ୍ଡା ଝମକାଇ ଯୁଦ୍ଧ କ୍ଷେତ୍ରକୁ ଗଲେ। ବାହିନୀ ହୋଇ ବାହିତ ଯାନ ମାନ ମାନବ ସେ ପୁତ୍ରମାନେ, ବୁଦ୍ଧି ଶାଖା ମୃଗ ମୃଗ କରି ଜଗି ମାରିବା ବ୍ୟାଧ ସମାନେ। ବାହିନୀ କହିଲେ ସେନା, ଶାଖା ମୃଗ କହିଲେ ବାନର, ବ୍ୟାଧ କହିଲେ ଶବର। ରାବଣର ପୁତ୍ରମାନେ ଅଭିମାନ ଯୋଗେ ନିଜେ ନିଜେ ବାହକ ହୋଇ ରଥ ସବୁ ବାହିଲେ ଏବଂ ପାଞ୍ଚିଲେ। ଯେପରି ବ୍ୟାଧମାନେ ଲୁଚି ରହି ମୃଗମାନଙ୍କୁ ବଧ କରନ୍ତି, ଆମେ ସେହିପରି ଗୁପ୍ତ ଭାବରେ ରହି ଶାଖା ମୃଗ ବା ବାନର ମାନଙ୍କୁ ଜଗି ମାରିବା। ବନ ପର ବଳ ଚାହିଁ ପର ବଳ, ମାର ମାର ଆଜରଣେ, ବାନର ନର ସିନା କେତେ ମାତର, ମନ୍ଥିବି ଥିବି ମୁଁ ରଣେ। ବଳ କହିଲେ ସୈନ୍ୟ, ପରବଳ କହିଲେ ପ୍ରବଳ, ପରବଳ କହିଲେ ଶତ୍ରୁ ସୈନ୍ୟ। ସଜନ ମଣ୍ଡଳୀ, ରାବଣ ଆପଣାର ପ୍ରବଳ ସୈନ୍ୟକୁ ଚାହିଁ କହିଲା, ଆଜି ଶତ୍ରୁ ସୈନ୍ୟମାନଙ୍କୁ ମନ ଇଚ୍ଛା ବଧ କର। ସେମାନେ ତ ଛାର ନର ବାନର, ମୁଁ ଯୁଦ୍ଧ କ୍ଷେତ୍ରରେ ରହି ସେମାନଙ୍କୁ ମନ୍ଥି ପକାଇବି। ତୁମ୍ଭର ଭୟ କରିବାର କିଛି କାରଣ ନାହିଁ। ବାଦ୍ୟ ବାଜଣା ଅର୍ଥେ ନ କରି ପରସ୍ପରେ କଥା ନୋହି, ବିପିନ ପିନଶୀଳ ପଛେ ସେ ଦ୍ୱୀପି ପ୍ରାୟ ଅବିଦିତ ହୋଇ। ବିପିନ କହିଲେ ବନ, ପିନଶିଳା ପଛେ କହିଲେ କଠିନ ପ୍ରସ୍ତର ପଛରେ, ଦ୍ୱୀପି ପ୍ରାୟ କହିଲେ ବାଘ ପରି, ଅବିଦିତ କହିଲେ ଅଜଣା। ସଜନ ମଣ୍ଡଳୀ, ରାମଙ୍କ ସୈନ୍ୟମାନେ କାଳେ ଜାଣିପାରିବେ, ସେଥିପାଇଁ ସେମାନେ ବାଦ୍ୟ ନ ବଜାଇ ରାବଣର ସୈନ୍ୟମାନେ ପରସ୍ପରରେ କଥାବାର୍ତ୍ତା ନ ହୋଇ ଅରଣ୍ୟର ବଡ଼ ବଡ଼ ପଥର ଖଣ୍ଡ ପଛରେ ବ୍ୟାଘ୍ର ପ୍ରାୟ ଗୁପ୍ତ ଭାବରେ ରହିଲେ। ବାହାରେ ବାହାରେ ବିଂଶ ବାହା ବାନ୍ଧି ବୈରୀ ବିଭ୍ରାଟ ବାନା, ବସି ପୁଷ୍ପକରେ କରବାଳ କରେ କରଇ ସୁରେ ତର୍ଜନା। ବାହାରେ କହିଲେ ବାହୁରେ, ବିଂଶବାହା କହିଲେ ରାବଣ, ବୈରୀ ବିଭ୍ରାଟ ବାନା କହିଲେ ଶତ୍ରୁ ବିଜୟ ପତାକା, କର ବାଳକରେ କହିଲେ ଖଡ଼ଗ ହସ୍ତରେ, ସ୍ମରେ କହିଲେ ଦେବତାମାନଙ୍କୁ। ସଜନ ମଣ୍ଡଳୀ, ରାବଣ ଶତ୍ରୁଜୟ ପତାକା ବାହୁରେ ବାନ୍ଧି ବାହାରିଲା। ପୁଷ୍ପକ ବିମାନରେ ବସି ହସ୍ତରେ ଖଡ଼ଗ ଝମକାଇ ଦେବତାକୁ ଚାହିଁ ତର୍ଜନା କରିବାକୁ ଲାଗିଲା, ତୁମ୍ଭ ପାଇଁ ମୋର ଆଜି ଏ ଦଶା। ରାବଣ।
ଦେବତାମାନଙ୍କ ଉଦ୍ଦେଶ୍ୟରେ କହିଲା, ତୁମ୍ଭ ପାଇଁ ମୋର ଆଜି ଏ ଦଶା, ରାମ ଲକ୍ଷ୍ମଣକୁ ଜିଣି ଆସିଲେ ତୁମ୍ଭମାନଙ୍କ କଥା ବୁଝିବି। ସଜ୍ଜନ ମଣ୍ଡଳୀ, ଆଜିର ଏଇ ଭାବମୟ ଅଧ୍ୟାୟକୁ ଏଇଠି ବିରାମ ଦେଉଛି, ରହୁଛି, ଧନ୍ୟବାଦ। ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣମାନଙ୍କର ମଙ୍ଗଳ କୁଶଳ କରନ୍ତୁ। ଜୟ ଶ୍ରୀରାମ।